ଆଜି ଆଜ୍ଞା ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ଶେଷ। କାର୍ତ୍ତିକ ମାସ ଶେଷରେ ଆଜି ରାତି 3ରୁ ଉଠିକି ଆଗ ମଙ୍ଗଳା ଅର୍ପଣ କରାଗଲା। ଦିଅଁଙ୍କୁ ମଙ୍ଗଳା ଅର୍ପଣ କରାଯାଇକି ତାପରେ ସେଠୁ ଫୁଲ ପାଣି ଆଗ ସ୍ନାନ କରାଗଲା। ସ୍ନାନ କରିବା ସମୟରେ ସେଠୁ ଫୁଲ ପାଣି ଦିଆହେଇକି ବେଶ କରାହେଲା। ବେଶ କରାହେଇକି ତାପରେ ସେଠୁ ଅଭିଷେକ କରାହେଲା। ଅଭିଷେକ କରା ପରେ ତାପରେ ସେଠୁ ଧୂପ ଆରମ୍ଭ ହେଲା। ଖେଚେଡ଼ି ତରକାରୀ 2ଟା ଧୂପ ହେବ, ଗୋଟେ ସକାଳ ଧୂପ, ଗୋଟେ ଦ୍ୱିପହର ଧୂପ। ଧୂପ କରାଗଲା। ଧୂପ କରାଯାଇକିରି ତାପରେ ମହାପୁରୁ ସେଠୁ ବାହାରିଲେ ବାଲିଯାତ୍ରା। ବିମାନରେ ଭକ୍ତମାନେ ଥିଲେ। ବର୍ତ୍ତମାନ ଛତି, ଆଢ଼େଣୀ, ତ୍ରାସ, ଚାମର, ଚଅଁର ସବୁ ଧରିକିରି ବର୍ତ୍ତମାନ ବାଲିଯାତ୍ରାକୁ ଠାକୁର ଗଲେ। ଏଇଟା ହେଉଛି ଯାତ୍ରା। ଆଉ ଏଇଠି ଯେକୌଣସି ଲୋକ ଯାଇକି ଏଠି ମାନସିକ କରିବ, ନିଶ୍ଚିତ ତା ଫଳ ପ୍ରାପ୍ତି ହେବ। ଗୁଆ ବସା ହେଉ, ମାନସିକ ହେଉ, ଯାହା କରିବ ଏଠି ନିଶ୍ଚୟ ଫଳପ୍ରାପ୍ତ ହେବ। ଲୋକ ଯାଉଛନ୍ତି କରିକିରି। ଆଉ ଭକ୍ତ ଏଠି ଘୋର ଅରଣ୍ୟ ଥିଲା। ଅରଣ୍ୟ ଭିତରେ ଖଣ୍ଡ ଖଣ୍ଡ ଫସଲ ଫନ୍ଦା କରିକିରି ସେଠି ଜଣେ କୁଷ୍ଠ ରୋଗୀକି ଶୁଆଇ ଦେଇ ଯାଆନ୍ତି। ସେ ଶୋଉ ଶୋଉ ସେ ଭଲ ଗୀତ ଗୋବିନ୍ଦ ଗାଏ। ଗୀତ ଗୋବିନ୍ଦ ଗାଉ ଗାଉ ପ୍ରଭୁଙ୍କର ଆଜ୍ଞା ହେଲା, ଆରେ ମୋ ସାମ୍ନାରେ ଆସିକି ବୋଲ, ମୋତେ ମୋର ଶ୍ରଦ୍ଧା ଲାଗୁଛି। ହେଲେ ମୁଁ ତ ପଙ୍ଗୁ ଲୋକ, ମୁଁ କେଉଁ ଯାଇପାରିବି ଯେ ବୋଲିବି? ଆପଣଙ୍କର ଯଦି ଶ୍ରଦ୍ଧା ହେଉଛି ମୋ ପାଖକୁ ଆସନ୍ତୁ। ପ୍ରଭୁ କମଣ୍ଡଳ ଢାଳ ଧରି, ପାଦୁକ ଧରି, କଠଉ ମଡ଼େଇ ଯାଇକି ଫୁଲ ପାଣି କୁଡ଼ିଆକୁ ଛିଞ୍ଚିଦେଲେ। ଛିଞ୍ଚି ଦେବା ସମୟରେ ବର୍ତ୍ତମାନ କହିଲେ, ଆସେ ମୋର ଟିକେ ବୋଲ। ଆରେ ତୋ ରୋଗ ଆଜିଠାରୁ ମୁକ୍ତ ହେଲା, ତୁ ଆସିକି ମୋ ମନ୍ଦିରରେ ଟିକେ ବୋଲ। ମନ୍ଦିରରେ ବୋଲିଲା। କହିଲା, ଆରେ ମୁଁ ମନ୍ଦିରରେ ବୋଲି ଭକ୍ତ ଭାବରେ ମୋ ନାଁ ହେଲା ପଶ୍ଚିମେଶ୍ୱର, ତୁ ଯାଇକି ରଜାଙ୍କୁ କହିବୁ। ରଜାଙ୍କୁ କହିକି ତୁ ସମ୍ବଲପୁର ପଶ୍ଚିମକୁ ଯିବୁ। ତେଣୁ ସମ୍ବଲପୁର ଏରିଆ ପର୍ଯ୍ୟନ୍ତ ଆମ ପଶ୍ଚିମେଶ୍ୱରଙ୍କୁ ଜାଣନ୍ତି। ପଶ୍ଚିମେଶ୍ୱର ହେଉଛି ପ୍ରସିଦ୍ଧ ଦିଅଁ। ଆଉ ତ ତା'ର ଇତିହାସ ଅଛି। ରଜା ଯେତେବେଳେ ଢେଙ୍କା ଥିଲା କୋଷେ ସୀମା ସରହଦ କରାହେଇଥିଲା, ହେରା ବିଭିନ୍ନ ପ୍ରକାର ଅଛି। ହେରା ଆଉ ଆଜ୍ଞା କହିହେବନି, ଏତିକିରେ ବିଦାୟ ନେବି।